ହଁ, ଅବହେଳା ଯୋଗୁଁ ଜୀବନ ଚାଲିଯାଇଛି। ଆମେ 18 ତାରିଖ ଆଡ଼ମିଟ୍ ହେଇଥିଲୁ। 18 ତାରିଖ ଅପରେସନ୍ ହେଲା 24 ତାରିଖରେ। ଡାକ୍ତର କହିଥିଲେ କିଛି ବି ହେବନି, ଆଣ୍ଠୁ ଠିକ୍ଠାକ୍ ହେଇକି ଠିକ୍ଠାକ୍ ଯିବେ। ବାବାକୁ ମୁଁ ସବୁ କିଛି ଇଏ କରିକି ଚଲେଇକି ନେଇକି ଯିବେ। ବାବାକୁ ଦୁଇ ଗୋଡ଼ ଅପରେସନ୍ ହେଲା, ଠିକ୍ଠାକ୍ ଥିଲେ। ଅଚାନକ କେମିତି ଡେଥ୍ ହେଇଗଲା? ଗୋଟେ ଭଲ ମଣିଷ ଆସିଥିଲେ। ଆଜି ମୁଁ ତାଙ୍କୁ ଝିଅ ହିସାବରେ ମୁଁ ତାଙ୍କୁ ଡେଥ୍ ହିସାବରେ ଦେଖିପାରୁନି, ଗ୍ରହଣ କରିପାରୁନି। ମୁଁ ଦେଖିବାକୁ ମୋତେ ଭୟ ଲାଗୁଛି।
ଆଜି ଗୋଟେ ନାରୀଟିଏ ଆଜି ଥାନା ଦ୍ୱାର।
ଆଜି ମୁଁ ଗୋଟେ ଝିଅ, ମୋର ଆଜି ଭାଇ ନାହାନ୍ତି। ମୁଁ ପୁରା ହାରାସମେଣ୍ଟ ହେଇଯାଇଛି, ଏତେ ହାରାସମେଣ୍ଟ ହେଇଯାଇଛି। କୌଣସି ଝିଅ ଏମିତି ହାରାସମେଣ୍ଟ ନ ହୁଅନ୍ତୁ। ଏତେ ହାରାସମେଣ୍ଟ ହେଇଯାଇଥିଲି, ଏମିତି ଥାନାରୁ, ଗଞ୍ଜା ଥାନାରୁ ଆସିଲା ପର୍ଯ୍ୟନ୍ତ ମୁଁ ହାରାସମେଣ୍ଟରେ ଏଠି ବସିଛି।
ଏବେ କ'ଣ ଥାନା ବାଲା କ'ଣ
ଏଫଆଇଆର୍ ରଖିଛନ୍ତି, ସକାଳେ କ'ଣ କରିବେ ନା କ'ଣ?
ହସ୍ପିଟାଲ ଗୁଡ଼ିକର କିଛି କଟକଣା ରହିବା ଦରକାର କି ସରକାରଙ୍କ ତରଫରୁ, ଯେହେତୁ ସାଧାରଣ ଲୋକଙ୍କ ପେସେଣ୍ଟ
ହଁ, ସରକାରକୁ ମୁଁ ଏହା ଚାହିଁବାକୁ ଚାହୁଁଛି ଯେ ସରକାର, ଆପଣ ଯେ ଯାହା ବି ବିଏସ୍କେ କାର୍ଡ଼ରେ ପଇସା ଦେଉଛନ୍ତି, ଯେମିତି ପଇସା ନିଆହେଉଛି, ସେମିତି ଯେକୌଣସି ପେସେଣ୍ଟ ଆସୁଛନ୍ତି ସେମିତି ସୁରକ୍ଷାରେ ପହଞ୍ଚାଯାଉ। ଆଉ ପଇସା ଯେତେବେଳେ ତୁମର ବିଏସ୍କେ କାର୍ଡ଼ରେ କାଟୁଛ, ସେଇଟା ଠିକ୍ ଠାକ୍ କାଟୁଛ, କିନ୍ତୁ ପେସେଣ୍ଟ ଯେତେବେଳେ ଟ୍ରିଟମେଣ୍ଟ କଲାବେଳକୁ ସେମିତି ଟ୍ରିଟମେଣ୍ଟ କରନ୍ତୁ।
ଟଙ୍କା ହିସାବରେ ଟ୍ରିଟମେଣ୍ଟ ନାହିଁ।
ନା, ଟଙ୍କା ହିସାବରେ ଟ୍ରିଟମେଣ୍ଟ ନାହିଁ।
ଆଉ ଗୋଟେ ସାଧାରଣ ଲୋକଟିଏ କେମିତି ଭରସା ବିଶ୍ୱାସ କରିବେ ପ୍ରାଇଭେଟ ହସ୍ପିଟାଲକୁ? ଆଉ ଗୋଟେ କଥା ହେଉଛି, ବିଏସ୍କେୱାଇ କାର୍ଡ଼ରେ ଯେତିକି ଟଙ୍କା ଦରକାର ତାର ଡବଲ କାଟିକି ନେଇଛନ୍ତି।
ସେଇଟା ମୁଁ କହିପାରିବିନି।
ଆଚ୍ଛା, ଆପଣଙ୍କର ବିଏସ୍କେ କାର୍ଡ଼ରେ କେତେ ଟଙ୍କା ଖର୍ଚ୍ଚ ହେଇଛି?
ହଁ, ବିଏସ୍କେ ମୁଁ ସେ ବିଲ୍ ବି ଦେଇନା ତାକୁ।
ବିଲ୍ ବି ଦେଇନାହାନ୍ତି। କିନ୍ତୁ ଏଇଆ ଅଭିଯୋଗ, ନେଗ୍ଲେକ୍ଟ ଆପଣଙ୍କ ବାପାଙ୍କ କରାଯାଉଛି।
ହଁ, ନାଇଁ।
ହସ୍ପିଟାଲ କର୍ତ୍ତୃପକ୍ଷ କ'ଣ କହୁଛନ୍ତି?
ହସ୍ପିଟାଲ କର୍ତ୍ତୃପକ୍ଷ କହୁଛନ୍ତି ଯେ ଆମେ ବି ଏଇଟାକୁ ଗ୍ରହଣ କରିପାରୁନୁ, ଏଇଟା କେମିତି ଅଚାନକ ଡେଥ୍ ହେଇଗଲା।
ଏବେ ଚାହୁଁଛନ୍ତି କ'ଣ ଆପଣ? ବର୍ତ୍ତମାନ କ'ଣ ଚାହୁଁଛନ୍ତି?
ମୁଁ ଏହା ଚାହୁଁଛି, ମୋ ବାପାର ଯେମିତି ଡେଥ୍ ହେଇଗଲା, ମୁଁ ଗୋଟେ ବାପା ଭାଇ ନାହାନ୍ତି, ମୋ ବାପାକୁ ନେଇକିରି ମୁଁ ସବୁ କିଛି ଭାବିଥିଲି। ସ୍ୱପ୍ନ ମୋର ଆଗକୁ ବହୁତ କିଛି ଥିଲା। ମୋ ବାପା ଚାଲା ବୁଲା କରିକି ଆସିଥିଲେ ମୋ କତିରେ ଭଲ ହେଇକି ଯିବି ବୋଲି। ଆଜି ସାମାନ୍ୟ ସର୍ଜରୀରେ ଡେଥ୍ କରିଦେଲେ। ମୁଁ ତାକୁ ଗ୍ରହଣ କରିପାରିନାହିଁ। ସିଏ ଓପେନ୍ ହାର୍ଟ ସର୍ଜରୀ ହେଇଛନ୍ତି ଆଗରୁ, ସେ ଠିକ୍ ଠାକ୍ ଚାଲିକି ଆସିଲେ। ଆଜି କାହିଁକି ସର୍ଜରୀ ହେଇକିରି ମରିଗଲେ ଆଣ୍ଠୁ ପାଇଁ? ସାମାନ୍ୟ ଆଣ୍ଠୁ ଅପରେସନରେ ମରିଗଲା ପରେ ମୋତେ ମନ ଦୁଃଖ ଲାଗୁଛି। ଇଏ ତ ମୋ ଜୀବନ ଚାଲି ଯାଇଥିଲା, ଆଜି ମୋତେ ଭଲ ଲାଗିଥାନ୍ତା।